Welcome to କ୍ୟା କରିସ୍ ଟିକେ ହସେଇ ଦେଇସ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଏକ ଜଙ୍ଗଲରେ ମୁନି ଚଢ଼େଇ ଆଉ କଦଳୀ ଗଛ ଦୁଇ ଜଣ କଥାବାର୍ତ୍ତା ହେଉଥିଲେ। ଆଲେ ମୁନି ଚଢ଼େଇ, କ'ଣ ତୋର ଆଜି ଏତେ ଦିନ ପରେ ଦେଖା? ତୁ କୁଆଡ଼େ ଯାଇଥିଲୁ କି? କଦଳୀ ଭାଇ, କଦଳୀ ଭାଇ, ମୁଁ କୁଆଡ଼େ ଯିବି? ମୁଁ ମୋ ଘର ପାଖରେ ଥିଲି, ମୋର କୁନି ଛୁଆମାନଙ୍କର ଯତ୍ନ ନେଉଥିଲି। ଆଉ କୁଆଡ଼େ ମୁଁ ଯିବି କଦଳୀ ଭାଇ? ହଉ ମୁନି ଚଢ଼େଇ, ତୁ ମୋ ପାଖକୁ କ'ଣ ପାଇଁ ଆସିଛୁ କି? କଦଳୀ ଭାଇ, ମୁଁ ଏମିତି ତମ ପାଖକୁ କିଛି ମାଗିବା ପାଇଁ ଆସିନାହିଁ। ମୁଁ ଖାଲି ଦେଖିବା ପାଇଁ ଆସିଛି ତମେ କେମିତି ଅଛ ଓ କ'ଣ କରୁଛ, ତମ ଦେହ ଫେହ ଭଲ ଅଛି ନା ନାହିଁ, ତାହା ଜାଣିବା ପାଇଁ ମୁଁ ଟିକେ ଆସିଛି। ସତରେ ମୁନି ଚଢ଼େଇ, ଏତେ ବଡ଼ ଜଙ୍ଗଲରେ କେହି ମୋର ଖବର ବୁଝିବା ପାଇଁ ଆସେ ନାହିଁ। ଖାଲି ତୁଇ ଏକ ପକ୍ଷୀ ଅଛୁ ଯାହାକି ମୋର ଖବର ବୁଝିବା ପାଇଁ ଆସୁଛୁ। ମୁଁ ଧନ୍ୟରେ, ତୁ ଯାଉ ମୋ ଖବର ବୁଝିବା ପାଇଁ ଆସିଛୁ। ଆଜି ମୁଁ ତୋତେ ଗୋଟେ ଭଲ ଉପହାର ଦେବି। ଉପହାର କ'ଣ କଦଳୀ ଭାଇ? ଇଏ କି ଉପହାର ମୋତେ ଦବ? ମୁଁ ଯେଉଁ ଉପହାର ଦେବି ତୋର ବହୁତ ସାହାଯ୍ୟରେ ଆସିବ। ସେ ଉପହାର ତୁ ମଣିଷ ଠାରୁ ସାହାଯ୍ୟ ନେଇପାରିବୁ ଏବଂ ସେ ସାହାଯ୍ୟରେ ତୋର ବହୁତ ଜୀବନ ବଦଳିଯିବରେ। ଏହି ହୀରା ଖଣ୍ଡେ ମୁଁ ବହୁତ ଦିନରୁ ରଖିଛି। ମୁଁ ତୋତେ ଦେବା ପାଇଁ ବହୁତ ଦିନର ଅପେକ୍ଷା କରିଛି। ଯେ କି ମୁଁ ତ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରୁନାହିଁ, ସେଥିପାଇଁ ମୁଁ ତୋତେ ଦେଇପାରୁନାହିଁ। ଆଜି ଯେ ତୁ ମୋ ପାଖକୁ ଆସିଛୁ, ସେଥିପାଇଁ ତୋତେ ମୁଁ ଏଇ ଉପହାରଟା ଦେଉଛି। କଦଳୀ ଗଛ ମୁନାକୁ ହୀରା ଖଣ୍ଡେ ଦେଲା। ତାପରେ କିଛି ସମୟ ଅପେକ୍ଷା କଲାବେଳେ ଚାରିଆଡ଼େ ଅନ୍ଧକାର ହେଇ ଉଠିଲା। କଦଳୀ ଭାଇ, କଦଳୀ ଭାଇ, କ'ଣ ଚାରିଆଡ଼େ ଅନ୍ଧକାର ହେଇଗଲା? କ'ଣ ବର୍ଷା ହବ କି? ମୋତେ ବି ସେୟା ଲାଗୁଛି, ଚାରିଆଡ଼େ ବର୍ଷା ହେବାର ସମ୍ଭାବନା ଅଛି, ସେଥିପାଇଁ ଅନ୍ଧକାର ହେଇ ଆସିଛି। ମୁନା ଘରକୁ ଯିବା ସମୟରେ ବିଜୁଳି ଘଡ଼ଘଡ଼ି ବର୍ଷା ଆରମ୍ଭ ହେଇଗଲା। କଦଳୀ ଭାଇ, ଏବେ ମୁଁ କ'ଣ କରିବି? ସେଠି ଛୁଆ ତା ଘର ନାହିଁ, ସେମାନେ ପୁରା ଭେଜି କି କ'ଣ ହେଉଥିବେ। ମୁଁ ଏବେ କ'ଣ କରିବି କଦଳୀ ଭାଇ? ଆରେ ମୁନା, ତୁ ଚିନ୍ତା କରନା, ବର୍ଷା ଶୀଘ୍ର କମିଯିବ। ଏପଟ ମୁନାର ଛୁଆ ଉଡ଼ା ଶିଖିନଥିଲା। ସେ ସେଇ ବର୍ଷାରେ ରହିକି ଏତେ ବଡ଼ ବର୍ଷାରେ ସେ ଭିଜୁଥିଲା। ସେଇ ଗଛରେ ଦୁଇ ଜଣ ପକ୍ଷୀ ରହୁଥିଲେ, ଶୁଆ ଭାଇ ଆଉ କାଉ ଭାଇ। ଦୁଇ ଜଣ ସେଇ ଗଛରେ ବାସ କରୁଥିଲେ। ମୁନାର ଛୁଆ ଖୁବ୍ ଭେଜି ଯାଇଥିବାରୁ ସିଏ ସେମାନଙ୍କୁ, "ଶୁଆ ଅଙ୍କଲ, ଶୁଆ ଅଙ୍କଲ, ମୁଁ ବହୁତ ଭେଜି ଯାଇଛି, ମୁଁ ଉଡ଼ି ପାରୁନାହିଁ, ତମେ ଟିକେ ମୋତେ ତମ ବସାକୁ ଟିକେ ନେଇଯାଅ।" ନାଇଁ ନାଇଁ, ହେଇପାରିବ ନାହିଁ, ମୁଁ ଏ ବର୍ଷାରେ ଭିଜି ପାରିବି ନାହିଁ। ତୁ ଅପେକ୍ଷା କର, ତୋ ମା ଆସି ତତେ ଉଠେଇ ଲବ। କାଉ ଅଙ୍କଲ, କାଉ ଅଙ୍କଲ, ତମେ ମୋତେ ଟିକେ ଉପରକୁ ଉଠେଇ ନିଅ। ଇଲୋ ମଲା ମଲା, ତୁ କ'ଣ କହୁଛୁ ରେ? ମୁଁ ବର୍ଷା ହେଲେ ଆଦୌ ଘରୁ ବାହାରେ ନାହିଁ। ଏବେ ତତେ ମୁଁ ଉଠେଇବାକୁ ନେଇଯିବି, ମୁଁ ପୁରା ଭେଜିଯିବି। କ'ଣ ରେ, ତୁ ଟିକେ ଉଡ଼ି ପାରୁନୁ? ତୋ ମା ତ କୁଆଡ଼େ ତତେ ଛାଡ଼ିକି ଚାଲିଗଲା। ତୁ ସେମିତି ରହ, ତୋ ମା ଆସୁ ତତେ ଉଠେଇ ଲବ। ମୋ ପାଖରେ ସମୟ ନାହିଁ ଆଉ ମୁଁ ଏ ମେଘରେ ଭେଜି ପାରିବି ନାହିଁ। ମୁନା ବହୁତ ବ୍ୟସ୍ତରେ ସେ ଆଉ କିଛି ଉପାୟ ନ ପାଞ୍ଚି ସେଇ ବର୍ଷାରେ ଭେଜି ଭେଜି ସେ ତା ଘରକୁ ଫେରି ଆସିଲା। ବହୁତ ଜୋରରେ ପବନ ଦଉଥିବାରୁ ଗଛ ଡାଳରେ ମୁନା ବାଜି ତଳେ ପଡ଼ିଯାଉଥିଲା। ତେବେ ବି ସେ ସାହସ କରି ଉଡ଼ି ତାର ପିଲା ପାଖକୁ ସେ ପହଞ୍ଚିଗଲା। ଆରେ କ'ଣ ତୁ ଏମିତି ପଡ଼ି ରହିଛୁ? ତୁ ତୋର ଶୁଆ ଅଙ୍କଲ ଆଉ କାଉ ଅଙ୍କଲକୁ ସାହାଯ୍ୟ ମାଗିଲୁ ନାହିଁ? ତୁ ଏମିତି ବର୍ଷାରେ ଭେଜୁଛୁ, ତୋର କ'ଣ ମଥାରେ ଟିକେ ବୁଦ୍ଧି ନାହିଁ? ମା ମା, ମୁଁ ସମସ୍ତଙ୍କୁ ସାହାଯ୍ୟ ମାଗିଲି, କିନ୍ତୁ ମୋତେ କେହି ସାହାଯ୍ୟ କରିଲେ ନାହିଁ। ମୁନା ତା ଛୁଆକୁ ତା ପିଠିରେ ବସେଇ ବସାକୁ ନେଇ ରଖିଲା। ଗତକାଲି ବର୍ଷା ଛାଡ଼ିବା ଦ୍ୱାରା ସେ ଗାଁକୁ ଯାଇ ବଢ଼େଇ ସହ ଦେଖା କଲା। ହେ ବଢ଼େଇ ଭାଇ, ହେ ବଢ଼େଇ ଭାଇ, ମୋର ଗୋଟେ ମଜବୁତ ଘର ଦରକାର, ତମେ କ'ଣ ମୋତେ ବନେଇଦବ?
ଘର ତ ବନେଇଦେବି, କିନ୍ତୁ ଘର ବନେଇବା ପୂର୍ବରୁ ମୋତେ ତ କିଛି ପଇସା ଦରକାର, ନହେଲେ ମୁଁ କେମିତି ବନେଇବି ଘର?
ମୁଁ ଜାଣିଛି ମଣିଷମାନେ କାହାରିକି ମାଗଣାରେ ସାହାଯ୍ୟ କରନ୍ତି ନାହିଁ। ସେଥିପାଇଁ ମୁଁ ତମକୁ ଏଇ ହୀରା ଖଣ୍ଡିଏ ଦଉଛି। ଏଇ ହୀରା ଖଣ୍ଡେରେ ମୋ ଘରଟି ତମେ ବନେଇ ଦିଅ। ମଣିଷଟି ମୁନାଠାରୁ ହୀରା ନେଇକି ଏକ ଷ୍ଟ୍ରଙ୍ଗ ଘରଟି କରିଦେଲା। ସେହିଦିନ ରାତିରେ ବହୁତ ପ୍ରବଳ ଯାହା ହଉ, ମୁନା ପାଖରେ ଗୋଟିଏ ସୁନ୍ଦର ଘର ଥିବାରୁ ମୁନାର ଛୁଆ ଆଉ ମୁନା ସେ ଘରରେ ରହିଲେ। କିନ୍ତୁ
ବର୍ଷା ସହିତ ପ୍ରବଳ ପବନ ଦଉଥିବାରୁ ଶୁଆ ଆଉ କାଉର ବସା ଭାଙ୍ଗି ତଳେ ପଡ଼ିଗଲା।
ହେ ମୁନା ଭାଇ, ହେ ମୁନା ଭାଇ, ଆମ ଦୁଇ ଜଣଙ୍କର ବସା ଭାଙ୍ଗିଗଲା। ତମେ ଟିକେ ତମ ଘରରେ ଆମକୁ ଟିକେ ଆଶ୍ରୟ ଦିଅ।
ମୁନା ସେମାନଙ୍କର ଦୁଃଖ ଦେଖି ସେମାନଙ୍କୁ ଘର ଭିତରକୁ ଆସିବାକୁ ଦେଲା ଏବଂ ସେମାନଙ୍କୁ ରହିବାକୁ ଦେଲା।
ହେ ମୁନା ଭାଇ, ଆମକୁ କ୍ଷମା କରିଦିଅ। ସେଦିନ ଏତେ ପ୍ରବଳ ବର୍ଷାରେ ତମ ପିଲାକୁ ଆମେ ଆମ ବସାକୁ ନେଇନଥିବାରୁ ଆମେ ବହୁତ ଦୁଃଖିତ। ତମେ ଆମକୁ ଭାଇ କ୍ଷମା କରିଦିଅ। ମୁନା ସେମାନଙ୍କୁ କ୍ଷମା କରିଦେଇ ସେଇ ଘରରେ ସେମାନେ ହସ ଖୁସିରେ ରହିଲେ। ଏଇଭଳି କାହାଣୀ ଶେଷ ହେଲା।